ନମସ୍କାର ବନ୍ଧୁଗଣ, ଯଦି ଆପଣମାନଙ୍କର ବୃଷ ରାଶି ହୋଇଥାଏ ତେବେ ଏହି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ। ଆଜିର ଏହି ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ ଏହି ଜୁଲାଇ ମାସ 2025 ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି କଟିବ ଏବଂ ଆପଣମାନଙ୍କର ମାସିକ ରାଶିଫଳ ବିଷୟରେ ଆଲୋଚନା କରାଯିବ, ଯାହାକି ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି କିପରି ଆପଣଙ୍କର ରହିବ ଏବଂ ଏହି ମାସରେ ନବଗ୍ରହଙ୍କର ସ୍ଥିତି କିପରି ରହିଅଛି ଏବଂ ଆପଣଙ୍କର ନବଗ୍ରହ ଆପଣଙ୍କୁ କେଉଁ ପ୍ରକାରର ଫଳ ପ୍ରଦାନ କରୁଛନ୍ତି, ଆଉ ଯଦି ସେମାନେ ଆପଣଙ୍କୁ ଖରାପ ଫଳ ପ୍ରଦାନ କରିଥାନ୍ତି ତେବେ ଶେଷରେ ସେମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ଗୁଡ଼ିକ ମଧ୍ୟ ରହିବ। ତେବେ ବନ୍ଧୁଗଣ, ନିଶ୍ଚୟ ରୂପରେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଜଗନ୍ନାଥ ଅବଶ୍ୟ ରୂପରେ ଲେଖନ୍ତୁ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ବନ୍ଧୁମାନେ, ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିନେବା ଆଜିର ଏହି କାର୍ଯ୍ୟକ୍ରମଟିକୁ। ସର୍ବପ୍ରଥମେ ଚାଲନ୍ତୁ ଜାଣିବା ଯେ ଆପଣଙ୍କର ନବଗ୍ରହମାନେ ଆପଣଙ୍କୁ କେଉଁ ପ୍ରକାରର ସବୁ ଫଳ ପ୍ରଦାନ କରୁଛନ୍ତି। ତେବେ ବନ୍ଧୁଗଣ, ଆପଣଙ୍କର ବୃଷ ରାଶି ତ ଆପଣଙ୍କର ପ୍ରଥମ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ସ୍ଥାନରେ ସୂର୍ଯ୍ୟଙ୍କ ସହିତ ଗୁରୁ ଅବସ୍ଥାନ କରିଛନ୍ତି, ତୃତୀୟ ସ୍ଥାନରେ ବୁଧ ଅବସ୍ଥାନ କରିଛନ୍ତି, ଚତୁର୍ଥ ସ୍ଥାନରେ ମଙ୍ଗଳଙ୍କ ସହିତ କେତୁ ଅବସ୍ଥାନ କରିଛନ୍ତି, ଦଶମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ଏକାଦଶ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ତେବେ ବନ୍ଧୁଗଣ, ଏହା ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ଏହି ମାସରେ କିପରି ରହିବ। ତେବେ ବନ୍ଧୁଗଣ ଦେଖନ୍ତୁ, ଆପଣଙ୍କର ପ୍ରଥମ ଘରର ସ୍ୱାମୀ ହେଲେ ଶୁକ୍ର। ତେବେ ଆପଣଙ୍କର ପ୍ରଥମ ଘରୁ ସ୍ୱାସ୍ଥ୍ୟ ସମ୍ପର୍କରେ ଜଣାପଡ଼ିଥାଏ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ବିଷୟରେ ଜଣାପଡ଼ିଥାଏ। ତ ଆପଣଙ୍କର ପ୍ରଥମ ଘରର ସ୍ୱାମୀ ଯେହେତୁ ଶୁକ୍ର ଅଟନ୍ତି, ଏହା ସହିତ ସେ ମଧ୍ୟ ପ୍ରଥମ ସ୍ଥାନରେ ଅଛନ୍ତି, ଶନି ମଧ୍ୟ ଠିକଠାକରେ ଅଛନ୍ତି, ବୁଧ ମଧ୍ୟ ଠିକଠାକ ଅଛନ୍ତି। ତେବେ ସ୍ୱାସ୍ଥ୍ୟ ପାଇଁ ଏହି ମାସଟି ବହୁତ ଭଲ ରହିଛି। ଇମ୍ୟୁନିଟି ସିଷ୍ଟମ ଆପଣଙ୍କର ବହୁତ ଭଲ ରହିବ। କିନ୍ତୁ ଯଦି ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ଥିଲା, ଯଦି ଆପଣ ଚିନ୍ତାରେ ରହୁଥିଲେ, ଆପଣଙ୍କର ଇନଫେକ୍ସନ୍, ଆଲର୍ଜି ଇତ୍ୟାଦି ଦେଖାଦେଉଥିଲା, ମୁଣ୍ଡ ବ୍ୟଥା ଆପଣଙ୍କର ହେଉଥିଲା, କିଛି ବି ସମସ୍ୟା ଆପଣ ଦେଇକରି ଗତି କରୁଥିଲେ, ପାଦ ବିନ୍ଧା, ଗୋଡ଼ ବିନ୍ଧା କିମ୍ବା ଯାହା ବି କିଛି ଆପଣଙ୍କ ଶରୀରରେ ସମସ୍ୟା ଦେଖାଦେଉଥିଲା, ତ ଏହି ମାସରେ ସେହି ସବୁ ରିକଭରି ପାଇଁ ଆପଣଙ୍କର ବହୁତ ଭଲ ସମୟ ଆସିଛି। କାହିଁକି ନା ପୂର୍ବରୁ ଆପଣଙ୍କର ଶୁକ୍ର ଦ୍ୱାଦଶ ଗୃହରେ ଥିଲେ, ବର୍ତ୍ତମାନ ସେ ଆପଣଙ୍କର ପ୍ରଥମ ଗୃହକୁ ଆସିଯାଇଛନ୍ତି। ତେଣୁ ପୂର୍ବରୁ ସମସ୍ୟା ଥିଲା, ବର୍ତ୍ତମାନ ଆଉ ସମସ୍ୟା ନାହିଁ। ଏବେ ତାହା ସବୁ ସମାଧାନ ହେବ, ଶରୀରରେ ସୁଧାର ଆସିବ। କିନ୍ତୁ ବୁଧ ଟିକେ କମଜୋର ଅଛନ୍ତି। ଯଦି ଆପଣ ଟ୍ରାଭେଲ କରୁଛନ୍ତି ତେବେ ଖାଦ୍ୟପେୟରେ ଟିକେ ଧ୍ୟାନ ଦିଅନ୍ତୁ, ଯେମିତିକି ଆପଣଙ୍କର ପେଟଜନିତ ସମସ୍ୟା ଦେଖା ଦେଇପାରେ। ସେଇଟା ତ ମାଇନର କଥା, ବଡ଼ ସମସ୍ୟା ତ ନାହିଁ, କିନ୍ତୁ ଧ୍ୟାନ ଦେଲେ ଭଲ ହେବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ, ଆଉ ପଞ୍ଚମ ଗୃହର ଅଧିପତି ରହିଲେ ବୁଧ। ବୁଧ ସେ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆଉ ମଧ୍ୟ ତାଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। ତ ଗୁରୁଙ୍କର ଦୃଷ୍ଟି ଏବଂ ଶୁକ୍ରଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ସ୍ଥାନ ଉପରେ ପଡ଼ୁନାହିଁ, କିନ୍ତୁ ଶନିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ସ୍ଥାନ ଉପରେ ପଡ଼ୁଛି। ମଙ୍ଗଳ ମଧ୍ୟ ପଞ୍ଚମ ସ୍ଥାନକୁ ଆସିଯିବେ। ତେବେ ଏହି ମାସରେ ଯଦି ବିଦ୍ୟାର୍ଥୀମାନଙ୍କ ପାଇଁ କୁହାଯିବ, ପାଠପଢ଼ାକୁ ନେଇକି ଟପ୍ ରହିବ, ପୁରା ହାଇ ଲେବୁଲ ରହିବ, କାହିଁକି ନା ବୁଧ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ କୌଣସି ଶୁଭ ଗ୍ରହଙ୍କର ଦୃଷ୍ଟି ଏବଂ ପ୍ରଭାବ ଆପଣଙ୍କର ପଞ୍ଚମ ଗ୍ରହ ଉପରେ ପଡ଼ୁନାହିଁ। ତ ଆପଣ ନିଜେ ହିଁ ଅଳସୁଆମି କରିବେ, ଆପଣଙ୍କର ମନ ପାଠପଢ଼ାରେ ଲାଗିବ ନାହିଁ। ମନରେ ଆପଣଙ୍କର ଅଲଗା ଅଲଗା ସବୁ ଭାବନା ଗୁଡ଼ିକ ଆସିବ। ଆଜି ନୁହଁ ତ କାଲି କରିଦେବେ, ଏପରି କିଛି ଆପଣ ଭାବିବେ। ପୁଣି କାଲି ଗଲେ ଆପଣ କହିବେ ଆଜି ପାଠ ପଢ଼ିବିନି, କାଲି ପାଠ ପଢ଼ିବି। ଏମିତି ଆପଣ କାଲି କାଲି କହିବେ ଆଉ ଅଳସୁଆମି କରିବେ। ତ ଏହି ସବୁ କିଛି ଆପଣଙ୍କର ଦେଖାଯାଉଛି। ଆପଣଙ୍କର ପାଠରେ ସେମିତି କିଛି ଭଲ ଦେଖାଯାଉନାହିଁ। ମନକୁ ଟିକେ ଆପଣ କଣ୍ଟ୍ରୋଲ କରନ୍ତୁ। ମନରେ ଆପଣଙ୍କର ଅଲଗା ଭାବନା ଆସିବ। ଆପଣ ଗେମ୍ ଖେଳିବେ, ଟିଭି ଦେଖିବେ, ବାହାରକୁ ବୁଲିବା ପାଇଁ ଯିବେ, ରିଲେସନସିପ୍ରେ ଲାଗିକି ରହିବେ। ତ ଏହି ମାସରେ ଆପଣଙ୍କର ପାଠପଢ଼ାକୁ ନେଇକରି ସେତେଟା ବି ଭଲ ଦେଖାଯାଉନାହିଁ, ଆଭରେଜ ରହିଛି।
ଯଦି କିଛି ବି ଆପଣ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ବଡ଼ କିଛି ଆପଣ କରିବା ପାଇଁ ଚାହୁଁଛନ୍ତି, ଯଦି ପାଠପଢ଼ାକୁ ନେଇକି କିମ୍ବା ମନରେ କିଛି ବି ପରିବର୍ତ୍ତନ ରହିଛି ଆପଣଙ୍କର ପାଠପଢ଼ାକୁ ନେଇକି, ତ ଏହି ମାସଟି ଆପଣଙ୍କ ପାଇଁ ଜମାରୁ ବି ସପୋର୍ଟିଭ ରହୁନାହିଁ। ଆଗାମୀ ମାସକୁ ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ। ତେବେ ବନ୍ଧୁମାନେ ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେହି ପଞ୍ଚମ ଗୃହ ହୋଇଥାଏ। ତ ବିଦ୍ୟାକ୍ଷେତ୍ରର ଗୃହ ଆପଣଙ୍କର ପଞ୍ଚମ ଗୃହ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ଆପଣଙ୍କର ପଞ୍ଚମ ଗୃହର ଅଧିପତି ରହିଲେ ବୁଧ, ଆଉ ସେ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶୁକ୍ର ଆପଣଙ୍କର ସେ ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶୁକ୍ର ହେଉଛନ୍ତି ପ୍ରେମର କାରକ। ତ ଆପଣ ନିଜର ଭୁଲକୁ ନିଜେ ହିଁ ରିଏଲାଇଜ୍ କରିବେ। ଯଦି ପୂର୍ବରୁ ଆପଣଙ୍କର କିଛି ଗର୍ବ ଥିଲା, ଅହଙ୍କାର ଥିଲା, ଦୁଇ ଜଣଙ୍କ ମଧ୍ୟରେ ବୁଝାମଣା ଭୁଲ ରହିଥିଲା, କିମ୍ବା ଆପଣଙ୍କର କୌଣସି ବି କ୍ଷେତ୍ରରେ କଳି ଝଗଡ଼ା ହୋଇଥିଲା, କୌଣସି କାରଣରୁ ଆପଣଙ୍କ ଭିତରେ କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ତ ଯେହେତୁ ଶୁକ୍ର ଆପଣଙ୍କର ପ୍ରଥମ ସ୍ଥାନକୁ ଆସିଛନ୍ତି, ପୂର୍ବରୁ ଦ୍ୱାଦଶ ସ୍ଥାନରେ ଥିଲେ, ସେଥିପାଇଁ ତ ଆପଣଙ୍କର ଏହି ସବୁ କିଛି ଦେଖାଦେଉଥିଲା, କିନ୍ତୁ ସେ ବର୍ତ୍ତମାନ ପ୍ରଥମ ସ୍ଥାନକୁ ଆସିଯାଇଛନ୍ତି। ଏହି ମାସଟି ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ନିଜର ଭୁଲକୁ ଆପଣ ମାନିବେ, ଆପଣଙ୍କର ସାମ୍ନା ଲୋକ ମଧ୍ୟ ମାନିବେ, କିନ୍ତୁ ତାଙ୍କ ମଧ୍ୟରେ ଟିକେ ଜିଦି ରହିବ, ଟୁମକ୍ ନେଚର ରହିବ। ଆପଣ ମାନିଯିବେ, ଆପଣ ଠିକଠାକ୍ ମଧ୍ୟ କରିଦେବେ। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ ତାଙ୍କର ମନକୁ ବଦଳାଇବା ପାଇଁ, ତାଙ୍କୁ ଭଲ କଥା କହିବା ପାଇଁ ଏବଂ ଆପଣ କୁଲ୍ ରୁହନ୍ତୁ। ଆପଣ ଆଉ ଜମାରୁ ବି ରାଗନ୍ତୁ ନାହିଁ। ଆଉ ଚେଷ୍ଟା ଆପଣ କରନ୍ତୁ କି ତାଙ୍କୁ କିପରି ଭଲରେ ବୁଝାମଣା କରିବା ପାଇଁ ଆଡ଼ଜଷ୍ଟ କରନ୍ତୁ। ତ ଏହି ମାସଟି ରିକଭରିକୁ ନେଇକରି ବହୁତ ଭଲ ଦେଖାଦେଉଛି। ତ ଆପଣଙ୍କର ପ୍ରେମ ରିଲେସନ୍ ଠିକଠାକ୍ ରହିବ। କଥାବାର୍ତ୍ତା ବନ୍ଦ ଥିଲେ ପୁଣି ଥରେ ଆପଣ କଥାବାର୍ତ୍ତା ହୋଇଯିବେ। ନିଜର ବାଣୀ ଉପରେ, ନିଜର ଅଣ୍ଡରଷ୍ଟାଣ୍ଡିଂ ଉପରେ ବହୁତ ଭଲ ଦେଖାଦେଉଛି ଏବଂ ଦୁଇ ଜଣଙ୍କ ଭିତରେ ଭଲ ସମ୍ପର୍କ ଗଢ଼ି ଉଠିବ। ତାଙ୍କ ରାଗ ସକାଶେ ଟିକେ ଟିକେ ବେଳେବେଳେ ଖିଟମିଟ ଲାଗିବ। ଏଇଟା ତ ପ୍ରେମ ଜୀବନରେ ନିଶ୍ଚୟ ରୂପରେ ହୋଇଥାଏ ସମସ୍ତଙ୍କ କ୍ଷେତ୍ରରେ। କିନ୍ତୁ ଯଦି ପୁରାପୁରି ସେ ଆପଣଙ୍କୁ ବ୍ଲକ୍ କରି ରଖିଦେଇଥିଲେ, ତେବେ ସେ ତାଙ୍କର ବ୍ଲକ୍ ଖୋଲିବେ, ଆପଣଙ୍କ ସାଥିରେ କଥାବାର୍ତ୍ତା ହେବେ। ଯେହେତୁ ଶୁକ୍ର ଆପଣଙ୍କର ପ୍ରଥମ ଗୃହରେ ଅଛନ୍ତି, ତ ସେଥିପାଇଁ ସେ ଟିକିଏ ମୁଣ୍ଡି ସ୍ୱଭାବର ରହିବେ। ଆପଣଙ୍କର ଲଭ୍ ରିଲେସନ୍ ଭିତରେ ବୁଝାମଣା ବହୁତ ଭଲ ରହିବ। ବୁଲାବୁଲିର ଯୋଗ ମଧ୍ୟ ଦେଖାଦେଉଛି। ଦୁଇ ଜଣ ପୁଣି ଥରେ ଦେଖା ସାକ୍ଷାତ ହୋଇପାରନ୍ତି, ସେଇଟା ମଧ୍ୟ ବହୁତ ଭଲ ଦେଖାଦେଉଛି। କିନ୍ତୁ ତାଙ୍କ ଭିତରେ ଯେଉଁ ଜିଦି ରହିବ, ସେଇଟା ଟିକିଏ ଆପଣଙ୍କୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ବୈବାହିକ ଜୀବନ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଚତୁର୍ଥ ସ୍ଥାନରେ ରହିକି ସପ୍ତମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ଚତୁର୍ଥ ଦୃଷ୍ଟିରେ ସପ୍ତମ ସ୍ଥାନକୁ ଦେଖୁଛନ୍ତି ସେ। ଶୁକ୍ର ମଧ୍ୟ ଆପଣଙ୍କର ସପ୍ତମ ସ୍ଥାନକୁ ଦେଖୁଛନ୍ତି। ତେଣୁ ଏଠି ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଦେଖାଦେଉଛି। ମଙ୍ଗଳ ପରେ ଆପଣଙ୍କର ସେ ପଞ୍ଚମ ସ୍ଥାନକୁ ଚାଲିଯିବେ ଜୁଲାଇ 29କୁ। ତ ସେ ଆପଣଙ୍କର ପଞ୍ଚମ ସ୍ଥାନରେ ରହିକି ମଧ୍ୟ ସପ୍ତମ ସ୍ଥାନକୁ ଦେଖିବେ ଚତୁର୍ଥ ଦୃଷ୍ଟିରେ। ତେଣୁ ବୈବାହିକ ଜୀବନ ଆହୁରି ଭଲ ଦେଖାଦେଉଛି। ତ ଯେହେତୁ ଶୁକ୍ର ଆପଣଙ୍କୁ ଦେଖୁଛନ୍ତି, ଯଦି ଆପଣଙ୍କର ଜୀବନସାଥୀ କୌଣସି କାରଣରୁ ଆପଣଙ୍କ ଉପରେ ପୂର୍ବରୁ ରାଗିଥିଲେ, ରୁଷିଥିଲେ, ଝଗଡ଼ାଝାଣ୍ଟି ଆପଣଙ୍କର ହେଉଥିଲା, କଥାବାର୍ତ୍ତା ଆପଣଙ୍କର ବନ୍ଦ ହୋଇଯାଇଥିଲା କିମ୍ବା କୌଣସି କାରଣରୁ ସେ ଆପଣଙ୍କ ଉପରେ ଚିଡ଼ୁଥିଲେ, ସେହି ସବୁ ଏବେ ଆଉ ଆପଣଙ୍କ ପାଖରେ ଦେଖିବା ପାଇଁ ମିଳିବ ନାହିଁ। ସେ ଆପଣଙ୍କୁ ସପୋର୍ଟ କରିବେ। ଯାହା ବି କିଛି ହୋଇଥିଲା, ସେ ନିଜେ ତାହା ସବୁକିଛି ସମାଧାନ କରିଦେବେ। କିଛି ଯଦି ପୂର୍ବରୁ ସମସ୍ୟା ଚାଲିଥିଲା, ତାହା ସବୁକୁ ସମାଧାନ କରିବା ପାଇଁ ସେ ଲାଗି ପଡ଼ିବେ। ଆଉ ଯଦି ଆପଣ କିଛି ଗୋଟେ ପ୍ଲାନିଂ କରୁଛନ୍ତି, ତାହା ବୁଲିବା ପାଇଁ ହେଉ କିମ୍ବା ଫ୍ୟାମିଲି ପ୍ଲାନିଂ ପାଇଁ ହେଉ କିମ୍ବା ପରିବାର ସହିତ କେଉଁ ସ୍ଥାନକୁ ଯିବା ପାଇଁ ହେଉ, ତେବେ ଏହି ମାସଟି ଆପଣଙ୍କ ପାଇଁ ବହୁତ ବଡ଼ ସପୋର୍ଟିଭ ରହିବ। ନିଶ୍ଚିନ୍ତ ରୂପରେ ଆପଣ କେଉଁଆଡ଼େ ନା କେଉଁଆଡ଼େ ବୁଲିବା ପାଇଁ ଯାଇପାରନ୍ତି, କାହିଁକି ନା ମଙ୍ଗଳ କେନ୍ଦ୍ରକୁ ଆସିଯିବେ, ମିତ୍ରଙ୍କ ରାଶିକୁ ଆସିବେ। ମଙ୍ଗଳଙ୍କ ସାଥିରେ କେତୁ ଅଛନ୍ତି। କେତୁ କେବେ ବି ସେ ଖରାପ କରିବେ ନାହିଁ। କେତୁ ବଳ ଦେଇଥାନ୍ତି, ପାୱାର ଦେଇଥାନ୍ତି, ପାୱାରକୁ ବଢ଼ାଇଥାନ୍ତି। ତେଣୁ ଆପଣ ଦୁଇ ଜଣ ମିଶିକି ପ୍ରପର୍ଟିରେ କିଛି ଡିଲ୍ କରିପାରନ୍ତି କିମ୍ବା ପାର୍ଟନରସିପ୍ ବିଜନେସ୍ ଆପଣ ଆରମ୍ଭ କରିପାରନ୍ତି। ବୈବାହିକ ଜୀବନରେ ମଧୁରତା କେମିତି ଆସିବ, ସେଇଟା ଭାବିପାରନ୍ତି। ତ ବୈବାହିକ ଜୀବନଟି ବହୁତ ଭଲ ଦେଖାଦେଉଛି, ବହୁତ ସପୋର୍ଟିଭ ରହିବ। ଯାହା କିଛି ବି ଆପଣ କରିବେ, ସେଥିରେ ଆପଣଙ୍କୁ ଫାଇଦା ମଧ୍ୟ ମିଳିବ। ଜୀବନସାଥୀଙ୍କ ସହଯୋଗରେ ଆପଣ ବହୁତ ଆଗକୁ ଆଗକୁ ଯିବେ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ଭାଗ୍ୟ ଏହି ମାସରେ କିପରି ରହିବ। ତେବେ ବନ୍ଧୁଗଣ ଦେଖନ୍ତୁ, ଭାଗ୍ୟର ସ୍ଥାନ ହେଉଛି କୁଣ୍ଡଳୀରେ ନବମ ସ୍ଥାନ।
ତ ଆପଣଙ୍କର ନବମ ସ୍ଥାନର ଅଧିପତି ରହିଲେ ଶନି। ଶନି ଆପଣଙ୍କର ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦଶମ ସ୍ଥାନ ଉପରେ ପଡ଼ୁଛି। ବୁଧଙ୍କର ଦୃଷ୍ଟି ଆପଣଙ୍କର ନବମ ସ୍ଥାନ ଉପରେ ପଡ଼ୁଛି। ତେଣୁ ଏହି ମାସରେ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିଛି, କାରଣ ଶନି ଲାଭ ସ୍ଥାନରେ ରହିଛନ୍ତି ଏବଂ ଆପଣଙ୍କ ଭାଗ୍ୟର ସ୍ୱାମୀ ଯେହେତୁ ଲାଭ ସ୍ଥାନରେ ଅଛନ୍ତି, ମାନେ ଆପଣଙ୍କ ଭାଗ୍ୟରେ ଲାଭ ନିଶ୍ଚିନ୍ତ ରୂପରେ ରହିବ। ଆପଣଙ୍କୁ ଲାଭ ମିଳିବ, ଫାଇଦା ମିଳିବ। ଆଉ ଯଦି ଭାଗ୍ୟ ସହିତ ଜଡ଼ିତ କାମ ଆପଣ କରିବା ପାଇଁ ଚାହୁଁଛନ୍ତି, ନୂଆ କାମ କିଛି କରିବା ପାଇଁ ଚାହୁଁଛନ୍ତି, ନୂଆ ଆଇଡ଼ିଆ କିଛି ଆପଣ ଭାବିଛନ୍ତି ଭାଗ୍ୟର ସପୋର୍ଟରେ କରିବେ କି ନାହିଁ, ତ ନିଶ୍ଚିନ୍ତ ରୂପରେ ଭାଗ୍ୟର ସପୋର୍ଟ ଏହି ମାସରେ ମିଳିବ ହିଁ ମିଳିବ। କେଉଁଠି ବି ଆପଣ ଚାହୁଁଛନ୍ତି ଇନଭେଷ୍ଟ କରିବା ପାଇଁ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଟ୍ରେଡିଂ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, ଯାହା କିଛି ବି ଆପଣ ଚାହୁଁଛନ୍ତି, ତ ସେହି ସବୁ ପାଇଁ ଏହି ମାସଟି ଆପଣଙ୍କର ସପୋର୍ଟିଭ ରହିଛି। କାହିଁକିନା ଆପଣଙ୍କ ରାଶିରେ ଶନି ସାଢ଼େ ସାତି ନାହିଁ, ଶନି ଢେୟା ମଧ୍ୟ ଚାଲିନାହିଁ। ତେଣୁ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ମଧ୍ୟ ବହୁତ ଭଲରେ ରହିଛି। ତେଣୁ ଆପଣଙ୍କର ଭାଗ୍ୟର ସାଥ ଦେଇକି ହିଁ ରହିବ। ଭାଗ୍ୟ ଆପଣଙ୍କର ଚମକି ଉଠିବ। ତେଣୁ ଆପଣ ନିଶ୍ଚିନ୍ତ ରୂପରେ ଭାଗ୍ୟର ସପୋର୍ଟରେ ସବୁ କାର୍ଯ୍ୟ କରିବେ, ସଫଳତା ପ୍ରାପ୍ତ ହେବ ଏବଂ ବହୁତ ଆଗକୁ ଆଗକୁ ଯିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର କ୍ୟାରିୟର ଏହି ମାସଟିରେ କିପରି ରହିବ। ତେବେ ବନ୍ଧୁଗଣ, ଦେଖନ୍ତୁ, କ୍ୟାରିୟରର ଗୃହ ଦଶମ ଗୃହ ହୋଇଥାଏ। ଦଶମ ଗୃହର ଅଧିପତି ବା ସ୍ୱାମୀ ରହିଲେ ସେହି ଶନିଦେବ। ତ ଶନିଦେବ ହେଉଛନ୍ତି କର୍ମଫଳର ଦାତା। ନିଶ୍ଚିନ୍ତ ରୂପରେ ସେ ଆପଣଙ୍କୁ କର୍ମ ପ୍ରଦାନ ତ କରିବେ। କ୍ୟାରିୟରରେ କିନ୍ତୁ ରାହୁ ଅଛନ୍ତି। ତ ରାହୁ ଆପଣଙ୍କୁ 90% କ୍ୟାରିୟରରେ ପରିବର୍ତ୍ତନ ଦେବେ, କାରଣ ରାହୁ ହେଉଛନ୍ତି ପରିବର୍ତ୍ତନର କାରକ ଗ୍ରହ, ଟେକ୍ନିକାଲର କାରକ ଗ୍ରହ ଅଟନ୍ତି। ତେଣୁ ଆପଣ ଦେଖିବେ ଯେ ଏହି ଜୁଲାଇ ମାସରେ କିଛି ଗୋଟେ ପରିବର୍ତ୍ତନ ତ ଆପଣଙ୍କର ଦେଖାଦେଉଛି। ଯଦି ବି ଆପଣଙ୍କର ହୋଇନାହିଁ, ତେବେ ଆପଣ ଆଗକୁ ଦେଖିବେ ତାହା ଆପଣଙ୍କର ହେବ। 18 ମାସ ଧରିକି ଯେହେତୁ ରାହୁ ଏହି ସ୍ଥାନରେ ଅବସ୍ଥାନ କରିବେ 1.5 ବର୍ଷ ପର୍ଯ୍ୟନ୍ତ, ତେଣୁ ନିଶ୍ଚିନ୍ତ ରୂପରେ ସେ ଆପଣଙ୍କ ପାଇଁ ବହୁତ ଭଲ ପରିବର୍ତ୍ତନ ଦେବେ। ନିଶ୍ଚିନ୍ତ ରୂପରେ ଆପଣ ଆପଣଙ୍କ କ୍ୟାରିୟରରେ ବହୁତ ଭଲ କିଛି ଭାବିପାରନ୍ତି, କାମ ଚେଞ୍ଜ କରିପାରନ୍ତି, ସ୍ଥାନ ଚେଞ୍ଜ କରିପାରନ୍ତି, ନିଜର ପ୍ରୋଫାଇଲକୁ ଚେଞ୍ଜ କରିପାରନ୍ତି। କିଛି ନା କିଛି ଚେଞ୍ଜେସ୍ ଆପଣଙ୍କ ମନକୁ ଆସିବ। ମନ ଆପଣଙ୍କର ପରିବର୍ତ୍ତନ କରିବା ପାଇଁ ଆପଣ ଭାବିବେ। ଏଇଟା ଆପଣ ଲେଖିକି ରଖନ୍ତୁ, ରାହୁ ଆପଣଙ୍କର ଏଇଟା କରିକି ହିଁ ରହିବେ। ତ ରାହୁ ଆପଣଙ୍କର ଦଶମ ଗୃହରେ ଅଛନ୍ତି, ମାନେ ଟେକ୍ନିକାଲ ଫିଲ୍ଡରେ ସେ ଆପଣଙ୍କୁ ବହୁତ ଭଲ ଫାଇଦା ଦେବେ, ଚାଲାକ ବନାଇବେ, ସେ ଆପଣଙ୍କୁ ଚତୁର ବନାଇବେ ଏବଂ ବ୍ୟକ୍ତି ହାର୍ଡ଼ୱାର୍କ ଜମାରୁ ବି କରିବେ ନାହିଁ। ସବୁବେଳେ ଚିନ୍ତା କରିବେ ସ୍ମାର୍ଟ ୱାର୍କ କରିବା ପାଇଁ, କାହିଁକି ନା ରାହୁ ସ୍ମାର୍ଟ ୱାର୍କର ତରିକା ଅଟନ୍ତି। ତେଣୁ ଯେଉଁଟା 8 ଘଣ୍ଟା ଲାଗିବ, ସେଇଟା 7-8 ମିନିଟରେ କରିଦେବେ, ସେଇଟା ଆପଣଙ୍କ ମନକୁ ଆସିବ। ନିଶ୍ଚିନ୍ତ ଆପଣ ସ୍ମାର୍ଟ ୱାର୍କ ତରିକାରେ କାମ କରିବେ, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ପଲିଟିକ୍ସ ସେକ୍ଟରରେ ଯଦି ଆପଣ କାମ କରୁଛନ୍ତି, ଯଦି ରାଜନୀତି କ୍ଷେତ୍ରରେ କାମ କରୁଛନ୍ତି, ରାଜନେତା ଅଟନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଯଦି ଆପଣ ଟପ୍ ଲେବୁଲରେ କାମ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ମ୍ୟାନେଜମେଣ୍ଟ ସ୍କିଲ୍ ଆପଣଙ୍କର ବହୁତ ଭଲ ରହିବ। କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କର କିଛି ପରିବର୍ତ୍ତନ ଆସିବ, ଆପଣଙ୍କ କାମରେ ପରିବର୍ତ୍ତନ ଆସିବ, ମନରେ ଆପଣଙ୍କର ପରିବର୍ତ୍ତନ ଆସିବ। ତ ପରିବର୍ତ୍ତନ ହିଁ ପରିବର୍ତ୍ତନ ଆପଣଙ୍କ କାମରେ ଦେଖାଦେଉଛି। ଯଦି ଆପଣ ଏହି ଭାରତ ଭିତରେ ରହୁଛନ୍ତି, ଓଡ଼ିଶା ଭିତରେ ରହୁଛନ୍ତି, ତେବେ ଆପଣ ନିଶ୍ଚିନ୍ତ ରୂପରେ ବିଦେଶ ଯିବା ପାଇଁ ଚାହିଁବେ କିମ୍ବା ବିଦେଶରେ ଯଦି ଆପଣ ରହୁଛନ୍ତି, ତେବେ ଆପଣଙ୍କର ଜନ୍ମସ୍ଥାନକୁ ଆସିବା ପାଇଁ ଆପଣ ଚାହିଁବେ। କିଛି ନା କିଛି ପରିବର୍ତ୍ତନ ଆପଣଙ୍କର ଦେଖାଦେଉଛି। ତ କ୍ୟାରିୟରକୁ ନେଇକରି ଏହି ସମୟଟି ଆପଣଙ୍କର ବହୁତ ଭଲ ଦେଖାଦେଉଛି, ତ ବହୁତ ଭଲ ଅଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଏହି ମାସରେ ଆପଣଙ୍କର ବିଜନେସ୍ କିପରି ରହିବ। ଦେଖନ୍ତୁ, ବିଜନେସ୍ ତ ଆପଣଙ୍କର ଏହି ମାସରେ ପୁରା ସପୋର୍ଟ ରହୁଛି, ପୁରା ଗ୍ରୋଥ ମଧ୍ୟ ଦେଖାଦେଉଛି, କାରଣ ଗୁରୁ ବୃହସ୍ପତି ଆପଣଙ୍କର ଧନ ସ୍ଥାନରେ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ଗୋଟେ ବର୍ଷ ଧରିକି ରହିବେ। ଆଉ ଶନି ମଧ୍ୟ ଆପଣଙ୍କର ଲାଭ ସ୍ଥାନରେ ଅଛନ୍ତି, ତେଣୁ ସପୋର୍ଟିଭ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ପ୍ରଦାନ କରିବେ। ଶୁକ୍ର ଆପଣଙ୍କର ସପ୍ତମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ତେଣୁ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ ବହୁତ ଭଲ ରହିଛି। ଫାଇନାନ୍ସିଆଲ ଗ୍ରୋଥ ଦେଖାଦେଉଛି, ଫାଇନାନ୍ସିଆଲ ପାଇଁ ବହୁତ ଭଲ ଦେଖାଦେଉଛି, ବେଟରମେଣ୍ଟ ଦେଖାଦେଉଛି। ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଚାହିଁଥିଲେ କରନ୍ତୁ, ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ କରନ୍ତୁ, ବହୁତ ଭଲ ରହିଛି। କିଛି ନା କିଛି ନୂଆ ଗ୍ରାହକ ଆପଣଙ୍କର ବିଜନେସରେ ଯୋଡ଼ି ହୋଇପାରନ୍ତି। ଗ୍ରାହକମାନଙ୍କୁ ଭଲ ସେବା ଆପଣ ପ୍ରଦାନ କରିବେ। ସେବା ଦେବା ସହିତ ଆପଣ ଭଲ କଥାବାର୍ତ୍ତା କରିବେ, ଆପଣଙ୍କର ଗ୍ରାହକ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବେ। ତ ଯାହା ବି ଆପଣଙ୍କର ଦେଖାଦେଉଛି, ବିଜନେସରେ ଆପଣଙ୍କର ବହୁତ ଭଲ ରହିଛି। ତେବେ ବନ୍ଧୁଗଣ, ଏହା ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି।
କ'ଣ ସବୁ ଫଳ ଆପଣଙ୍କୁ ପ୍ରଦାନ କଲେ। ତ ଶେଷରେ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଆସନ୍ତୁ ତାଙ୍କ ପାଇଁ କିଛି ବିଶେଷ ପ୍ରତିକାର ଗୁଡ଼ିକ ଜାଣିନେବା। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଆପଣ ବୁଧଦେବଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଆଉ ଯଦି ପାରିବେ ଲାଲ ରଙ୍ଗର କପଡ଼ାରେ ଆପଣ କିଛି ଅରୁଆ ଚାଉଳ ରଖିକି ଧନର ଦେବୀ ମାତା ଲକ୍ଷ୍ମୀଙ୍କ ପାଖରେ ଆପଣ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ପାଖକୁ ଧନର ଆଗମନ ହେବ। ତା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଗରିବ ଲୋକମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଦେଖିବେ ବହୁତ ଭଲ ସମୟଟି ଆସିବ ଏବଂ ସବୁକିଛି ଆପଣଙ୍କର ଭଲ ମଧ୍ୟ ହେବ। ତେବେ ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ନିଶ୍ଚୟ ରୂପରେ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଭକ୍ତି ଶ୍ରଦ୍ଧାର ସହିତ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।